Where is my train? ଏଇଟା ଗୋଟେ ଆପ୍ଲିକେସନ। ଏଇ ଆପ୍ଲିକେସନରେ ଆପଣଙ୍କୁ ଗୁଡେ ସାରା ଫ୍ୟାସିଲିଟି ମିଳୁଛି। କଣ କଣ ମିଳୁଛି ନା, ଆପଣ ଏବେ ଯଦି ଗୋଟେ ରେଲୱେ ଷ୍ଟେସନରୁ ଆଉ ଗୋଟେ ରେଲୱେ ଷ୍ଟେସନକୁ ଟ୍ରେନ ସାହାଯ୍ୟରେ ଯିବାକୁ ଚାହୁଁଛନ୍ତି, ତାହେଲେ ତ ଫାଷ୍ଟ ଆପଣଙ୍କୁ ଟିକେଟ ବୁକ୍ କରିବାକୁ ପଡିବ। ଏଥିପାଇଁ ଫାଷ୍ଟ ଆପଣ କଣ କରିବାକୁ ପଡିବ? ଚେକ୍ କରିବାକୁ ପଡିବ କୋଉ ଟ୍ରେନରେ ଆପଣ ଯିବେ, ସେ ଟ୍ରେନର ଟାଇମ କଣ, କୋଉ ଟାଇମରେ ଟ୍ରେନଟା ଷ୍ଟେସନରୁ ବାହାରୁଛି, କେତେବେଳେ ଡେଷ୍ଟିନେସନରେ ପହଞ୍ଚୁଛି। ତାକୁ ନେଇ ଯାହା ବି କିଛି ଟାଇମ ଲାଇନ ରହିଛି, ସେଡ୍ୟୁଲ ରହିଛି, ସେ ବିଷୟରେ ଆପଣଙ୍କୁ ଜାଣିବାକୁ ପଡିବ ଫାଷ୍ଟ। ତାପରେ ଯେ ଆପଣ ଗୋଟେ ଟ୍ରେନକୁ ଚୁଜ୍ କରିବେ, ହଁ, ମୁଁ ଏଇ ଟ୍ରେନରେ ଏଇ ଟାଇମରେ ଯିବାକୁ ଚାହୁଁଛି। ତାପରେ ଆପଣଙ୍କୁ କଣ କରିବାକୁ ପଡିବ ନା, ସିଟ୍ ଦେଖିବାକୁ ପଡିବ, ମାନେ ସିଟ୍ ଆଭେଲେବିଲିଟିଟାକୁ ଚେକ୍ କରିବାକୁ ପଡିବ। ଯଦି ସିଟ୍ ଆଭେଲେବଲ ରହିଛି, ତାହେଲେ ଆପଣ ଟିକେଟ ବୁକ୍ କରିପାରିବେ। ଟିକେଟ ବୁକ୍ କରିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ଟିକେଟର କଷ୍ଟଟା ଜାଣିବାକୁ ପଡିବ। ସେ ବିଷୟରେ ଯଦି ଆପଣ ଜାଣିଗଲେ, ତାହେଲେ ଆପଣ ଟିକେଟଟାକୁ ବୁକ୍ କରିପାରିବେ। ତା ସହିତ ଆପଣ ଯୋଉ ଟ୍ରେନରେ ଯିବେ ଆପଣଙ୍କର ଡେଷ୍ଟିନେସନକୁ, ମାନେ ଯେଉଁ ଷ୍ଟେସନକୁ ବି ଆପଣ ଯିବା ପାଇଁ ଟିକେଟଟା ବୁକ୍ କରିଥିବେ, ସେଇ ଟ୍ରେନ କେଉଁ କେଉଁ ଷ୍ଟେସନ ଦେଇ ଯାଉଛି, କୋଉଠି ପହଞ୍ଚିଲା, ସବୁ କିଛି ଆପଣ ଲାଇଭ ଷ୍ଟାଟସ ଚେକ୍ କରିପାରିବେ ଏଇ ଆପ୍ଲିକେସନ ସାହାଯ୍ୟରେ। କୋଉ application? Where is my train. ଏଇ ଆପ୍ଲିକେସନରେ ଆପଣ ଚେକ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଏ ଆପ୍ଲିକେସନଟାକୁ କେମିତି ୟୁଜ୍ କରିବେ, କଣ କଣ ସବୁ ଫ୍ୟାସିଲିଟି ରହିଛି ବା ଆମକୁ ଏଇ ଆପ୍ଲିକେସନରେ ବେନିଫିଟ ମିଳୁଛି, ତାହେଲେ ଏଇ ଭିଡିଓରେ ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସ କହିବାକୁ ଯାଉଛି। ଆଉ ଡେରି କରିବାନି, ଫଟାଫଟ ଜାଣିବା ଆଉ କଣ କଣ ସବୁ ଫ୍ୟାସିଲିଟି ରହିଛି, ଯାହାକି ଆପଣ ଆଗକୁ ଜାଣିବେ ଏ ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ତ ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଓପେନ କରି "Where is my train" type କରିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ବର୍ତ୍ତମାନ ଆପଣ ଆପ୍ଲିକେସନଟି ଦେଖୁଛନ୍ତି, ଲୋଗୋ ଭଲ ଭାବରେ ଦେଖି ନିଅନ୍ତୁ। ଏ ଆପ୍ଲିକେସନଟାକୁ ଇନଷ୍ଟଲ କରିଦେବେ। ଇନଷ୍ଟଲ କରିସାରିବା ପରେ ଆପଣ ଓପେନ କରନ୍ତୁ। ଯେହେତୁ ମୁଁ ଅଲରେଡି ଇନଷ୍ଟଲ କରିସାରିଥିଲି, ତେଣୁକରି ମୁଁ ଏବେ ଓପେନ କରିଦେଲି। ଓପେନ କରିବା ପରେ ଏଇ ଯୋଉ ଆପ୍ଲିକେସନରେ ଦେଖିବାକୁ ପାଉଥିବେ ଫ୍ରମ୍ ଷ୍ଟେସନ ଟୁ ଷ୍ଟେସନ, ମାନେ ଆପଣ ଯେଉଁ ଷ୍ଟେସନରୁ ବାହାରିବେ, ସେଇ ଷ୍ଟେସନଟାକୁ ଏଠି ଫାଷ୍ଟ ଫ୍ରମ୍ ଷ୍ଟେସନ ଜାଗାରେ ଟାଇପ କରିକି ସର୍ଚ୍ଚ କରିକି ସିଲେକ୍ଟ କରିବାର ଅଛି। ସପୋଜ ମୁଁ ଏବେ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଯିବାକୁ ଚାହୁଁଛି, ତାହେଲେ ଫ୍ରମ୍ ଷ୍ଟେସନ ଜାଗାରେ ମୁଁ ଭୁବନେଶ୍ୱର ଟାଇପ କରିଦେବି। ତାପରେ ତାକୁ ସିଲେକ୍ଟ କରିଦେବି। ଟାଇପ କରୁ କରୁ ସିଲେକ୍ଟ କରିବାକୁ ଅପସନ ଆସିବ, ସିଲେକ୍ଟ କରିବି ହେଲା। ସିଲେକ୍ଟ କରିବା ପରେ ଏବେ ଟୁ ଷ୍ଟେସନ ଜାଗାରେ ଦେଖନ୍ତୁ, ମୁଁ ନ୍ୟୁ ଦିଲ୍ଲୀ ଟାଇପ କରିଦେଲି। ତ ଏଇଠି ମୁଁ କଣ କଲି? ସିଲେକ୍ଟ କରିଦେଲି। ଦେଖିଲେ, ଭୁବନେଶ୍ୱର ଦିଲ୍ଲୀ ସିଲେକ୍ଟ ହେଇଗଲା ଷ୍ଟେସନ। ଏବେ ଆମେ କଣ କରିବା? ସର୍ଚ୍ଚରେ କ୍ଲିକ୍ କରିଦେବା। ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ହେଲେ କେଉଁ କେଉଁ ଟ୍ରେନ ରହିଛି, ସବୁ ଯାକ ଏଇଠି ନାଁ ଯାକ ଶୋ ହେଇଯିବ। ଯେତିକି ବି ଟ୍ରେନ ରହିଲା, ଆଭେଲେବଲ ଅଛି ନ ଅଛି ସିଟ୍, ସେଟା ପରେ କଥା। କେତେଟା ଟ୍ରେନ ରହିଛି, ସବୁ ଯାକ ଫାଷ୍ଟ ଶୋ ହେଇଯିବ। ଏ ଲିଷ୍ଟରେ ଆପଣ ଦେଖିଦେବେ କେତେଟା କଣ ସବୁ ଟ୍ରେନ ରହିଛି ଆଉ ତାର ଟାଇମ ଯାକ କଣ ରହିଛି ହେଲା, କେଉଁ ଟାଇମରେ ଟ୍ରେନଟା ବାହାରୁଛି ଆଉ କେଉଁ ଟାଇମରେ ଯାଇକି ଆପଣଙ୍କର ଡେଷ୍ଟିନେସନ ଷ୍ଟେସନରେ ପହଞ୍ଚୁଛି, ସବୁ କିଛି ଟାଇମ ତ ଲେଖା ହେଇଛି। ସେଡ୍ୟୁଲ ଚେକ୍ କରିଦେବେ। ଆପଣ ଯେଉଁ ଦିନ ଯିବାକୁ ଚାହୁଁଛନ୍ତି, ତାର ଡେଟ୍ ଅନୁସାରେ ଆପଣ ଦେଖିପାରିବେ ହେଲା। କ୍ୟାଲେଣ୍ଡର ଅଛି, ଚୁଜ୍ କ୍ୟାଲେଣ୍ଡରକୁ ଯାଇକି ଆପଣ ଡେଟ୍ ଚେଞ୍ଜ କରିପାରିବେ। ଡେଟ୍ ଚେଞ୍ଜ କରିକି ଆପଣ ଦେଖିବେ, ଆପଣ ଯେଉଁ ଡେଟ୍ରେ ଯିବାକୁ ଚାହୁଁଛନ୍ତି, ସେଇ ଡେଟ୍ରେ କେତେଟା ଟ୍ରେନ ଯାଉଛି ଏବଂ କେଉଁ କେଉଁ ଟାଇମରେ ଯାଉଛି, ସେ ସବୁ ଚେକ୍ କରିବେ। ଚେକ୍ କରିବା ପରେ ଆପଣ ଦେଖିବେ ସିଟ୍ ଆଭେଲେବିଲିଟି, ମାନେ ଆପଣ ସିଟ୍ କେତେ ଆଭେଲେବଲ ଅଛି କି ନାହିଁ ଚେକ୍ କରିବା ନା। ଆପଣ ଯେଉଁ ବି ଟ୍ରେନରେ ଯିବାକୁ ଚାହୁଁଥିବେ, ସେ ଟ୍ରେନର ସିଟ୍ କେତେ ଆଭେଲେବଲ ଅଛି କି ନାହିଁ ଚେକ୍ କରିଦେବେ। ଚେକ୍ କରିବା ପରେ ଆପଣ ଏବେ ଟିକେଟକୁ ଦେଖିବେ, ଟିକେଟର ପ୍ରାଇସ୍ କଣ ରହୁଛି, ଅଲଗା ଅଲଗା ଅଛି ନା। ଆପଣ ଟିକେଟ ପ୍ରାଇସ୍ କଣ ରହୁଛି, ସେଠି ବି ଚେକ୍ କରିପାରିବେ। ଯଦି ଆମେ ଟିକେଟ କୋଟା ଯଦି ଦେଖିବା, ଜେନେରାଲ କୋଟା ରହିଛି, ତାପରେ ତତ୍କାଳ କୋଟା ରହିଛି, ଲେଡିଜ କୋଟା ରହିଛି। ତ ତିନିଟା ପ୍ରକାର ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଦେଖିବାକୁ ମିଳୁଛି। ତ ଆପଣ ଯେଉଁ କୋଟାର ଟିକେଟ ବୁକ୍ କରିବାକୁ ଚାହୁଁଛନ୍ତି, ସେ କୋଟାକୁ ସିଲେକ୍ଟ କରିକି ବି ଆପଣ ଚେକ୍ କରିପାରିବେ। ପିଏନଆର ଷ୍ଟାଟସ ବି ଆପଣ ଏଇ ଆପ୍ଲିକେସନ ଥ୍ରୋରେ ଚେକ୍ କରିପାରିବେ। ଆଉ ଗୋଟେ କଥା, ଆଲାର୍ମ ବି ସେଟ୍ କରିପାରିବେ। କଣ ଆଲାର୍ମ ଏବେ ଭାବୁଥିବେ। ସପୋଜ ମୁଁ ଭୁବନେଶ୍ୱରରୁ ଏବେ ନ୍ୟୁ ଦିଲ୍ଲୀ ଯିବାକୁ ଚାହୁଁଛି, ତାହେଲେ ମୁଁ ଏବେ ଗୋଟେ ଆଲାର୍ମ ସେଟ୍ କରିଦେବି ନ୍ୟୁ ଦିଲ୍ଲୀକୁ। ଯେତେବେଳେ ବି ନ୍ୟୁ ଦିଲ୍ଲୀ ଆସିଯିବ, ସେତେବେଳେ ମନେକର ଆପଣ ଏବେ ଟ୍ରେନରେ ଯାଉଛନ୍ତି, ଶୋଇପଡୁଛନ୍ତି, ତ ଆପଣଙ୍କୁ ଜଣା ପଡିବ ନା କୋଉ ଷ୍ଟେସନ ଆସିଲା ନ ଆସିଲା। ତ ଆଲାର୍ମ ଯଦି ସେଟ୍ କରିଦେଇଥିବେ, ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚିବା ପରେ ଟ୍ରେନଟା ନୋଟିଫାଇ କରିଦବ ଆପଣଙ୍କୁ। ଏଇଭଳି କିଛି ଫ୍ୟାସିଲିଟି ବା ସୁବିଧା ସବୁ ମିଳିଯାଉଛି। ନିହାତି ଭାବରେ କହିବେ ଭିଡିଓଟା କେମିତି ଲାଗିଛି, କମେଣ୍ଟ କରିବାକୁ ଭୁଲିବେନି। I Hope ଏଇ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଗୋଟେ କଥା, ଯଦି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଆଉ ଡେରି କାହିଁକି? ଯାଆନ୍ତୁ, ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ ଆଣ୍ଡ ଫଲୋ ଜଏନ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.